ଏଥର ରେଲୱେ ବଜେଟ୍ରେ ଓଡ଼ିଶାକୁ 6,995 କୋଟି 58 ଲକ୍ଷ ଟଙ୍କାର ଅନୁଦାନ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ ସର୍ବାଧିକ 1,000 କୋଟି 50 ଲକ୍ଷ ଟଙ୍କା। ଗତବର୍ଷ ଅପେକ୍ଷା 60% ଅଧିକ ଅନୁଦାନ ମିଳିଥିବା ନେଇ ସୂଚନା। ଗାଁ ଛାଡ଼ିଲେ ସ୍ୱାଭିମାନ ଅଞ୍ଚଳର 85 ପରିବାର। ମାଓବାଦୀଙ୍କ ଭୟରେ ଭିଟାମାଟି ଛାଡ଼ିଥିବା କହିଲେ। ଚିତ୍ରକୋଣ୍ଡା ଆସି ରେଣୁକୋଣ୍ଡା ଫଳ ବଗିଚାରେ ଆଶ୍ରୟ ନେଇଛନ୍ତି ଚାରି ପଞ୍ଚାୟତର 85 ପରିବାର। ଏଥର ମାଘ ସପ୍ତମୀରେ ବିନା ଶ୍ରଦ୍ଧାଳୁରେ ହେବ ଚନ୍ଦ୍ରଭାଗା ବୁଡ଼। ଶୋଭାଯାତ୍ରାରେ କେବଳ 500 ଶ୍ରଦ୍ଧାଳୁଙ୍କୁ ମିଳିବ ଅନୁମତି। କୋଭିଡ କଟକଣା ମଧ୍ୟରେ ହେବ ନୀତିକାନ୍ତି ଓ ବୁଡ଼ ଉତ୍ସବ। ଟୁରିଷ୍ଟଙ୍କ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କଲା ପୁରୀ ପୋଲିସ। ସମସ୍ତ ଟୁରିଷ୍ଟ ଏବଂ ଯାତ୍ରୀବାହୀ ବସ୍ରେ ନମ୍ବର ଲେଖିବା ବାଧ୍ୟତାମୂଳକ। ନିକଟରେ ବସ୍ରେ ପର୍ଯ୍ୟଟକ ଦମ୍ପତିଙ୍କୁ ଦୁର୍ବ୍ୟବହାର ଘଟଣା ପରେ ପଦକ୍ଷେପ। ରାଜଧାନୀ ଉପକଣ୍ଠରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ଭରତପୁର ଚନ୍ଦକା ରାସ୍ତା ଦାସପୁର ନିକଟରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ହତ୍ୟାକାରୀ ଫିଙ୍ଗି ଦିଆଯାଇଥିବା ସନ୍ଦେହ। ଘଟଣାସ୍ଥଳରୁ ଛୁରୀ ଏବଂ ଗ୍ଲୋଭ୍ସ ଜବତ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। ବକେୟା ଦରମା ଦାବିରେ ଆତ୍ମାହୁତି ଉଦ୍ୟମ। ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ ଦେହରେ କିରାସିନ ଢାଳିଲେ ଜିଆର୍ଏସ୍। 10 ମାସ ହେଲା ଦରମା ନ ମିଳିବାରୁ ଦେଇଥିଲେ ଧାରଣା। ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଆସୁଥିବା ଅର୍ଥ ବାଟମାରଣା ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିବା ପରେ ସାମ୍ନାକୁ ଆସିଲା ମହାଘୋଟାଲା। କେନ୍ଦ୍ରାପଡ଼ା ରାଜକନିକା ନହୁଣୀ ପଞ୍ଚାୟତରୁ ଦେଖିବା ରିପୋର୍ଟ।